ପାଲା ଜଗତର ରୀତିନୀତି, ପାଲା ଜଗର ପରମ୍ପରାକୁ ଆମ୍ଭେମାନେ ସର୍ବାଦୌ ଦୃଷ୍ଟି ଦେବା।
ବେଶ।
ପୂର୍ବପୁରୁଷମାନଙ୍କର ପନ୍ଥାକୁ ଅବଲମ୍ବନ କରି କ୍ଷୁଦ୍ର କଳାକାର ହିସାବରେ ଆମ୍ଭେମାନେ ଆମ୍ଭମାନଙ୍କର କର୍ମ କର୍ତ୍ତବ୍ୟକୁ ଦୃଷ୍ଟି ଦେଇ ଲକ୍ଷ୍ୟପଥର ପଥିକ ହେବା ପାଇଁ ହେଲେ ବାପା ଆଶ୍ରୟ ଆବଶ୍ୟକତା।
କରି ଆଜ୍ଞା ହଁ ହଁ।
କାହିଁକି ନା ଯେତେ ଦିନ ପାଲା ସେତେ ଦିନ ଆଶ୍ରୟ।
କାହିଁକି? ଆଶ୍ରୟ।
କବି କୁହନ୍ତି, ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା, ବିନା ସୂତ୍ର ନ ଗୁନ୍ଥିତା ମଣିମାଣିକ୍ୟ ମୁକୁତା।
ଲତା।
ତେଣୁ ଆଜ୍ଞା ବିନା ଆଶ୍ରୟରେ କୌଣସି କାର୍ଯ୍ୟକ୍ରମ କରିବା ଅସମ୍ଭବ। ଖାଲି ଯେ କଳାକାରମାନେ ପାଲା ଜଗତକୁ ଆଶ୍ରୟ କରି ବଞ୍ଚନ୍ତି ତା ନୁହେଁ, ଏ ଜୀବ ଜଗତ ନିର୍ଭର କରୁଛି ଆଶ୍ରୟ।
ନାଇଁ ନାଇଁ। ଆଶ୍ରୟ ତ।
ବିନା ପ୍ରଭୁଙ୍କର କରୁଣା ନହେଲେ ଆମ୍ଭେମାନେ କୌଣସି କାର୍ଯ୍ୟ କରିପାରିବାନି।
ହଁ। ନାଇଁ ନାଇଁ।
ଆଉ ଯୋଉ କାର୍ଯ୍ୟ ଆମ୍ଭେମାନେ କରିବା ପାଇଁ ଚାହିଁବା ସେ କାର୍ଯ୍ୟ ଆମର କେବେ ସଫଳ ହବନି
ନା।
କାହିଁକି?
କାହିଁକି?
କାହା ନିର୍ଦ୍ଦେଶରେ ସବୁ ଚାଲିଛି?
କାହାଙ୍କର?
କାହାର ଏ ଅନୁମତି ପ୍ରେରଣା କୋଉ ପ୍ରଭୁଙ୍କର?
କାହାର?
ଆପଣମାନଙ୍କର ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ।
ହଁ। କଣ ଲେଖିଲେ?
ଦଳେଇ ଭାରି ଖୁସି ଲାଗୁଥିଲା।
ଆଜ୍ଞା। ଏ
ପ୍ରଥମେ ଯେତେବେଳେ ଗ୍ରାମବାସୀ ମୋ ବାପା ଭାଇମାନେ ଏକତ୍ରିତ ହୋଇ ସଂକୀର୍ତ୍ତନ ଟିକେ ଆରମ୍ଭ କରିଥିଲେ, ସେ ସଂକୀର୍ତ୍ତନ ମହାତ୍ମା ଥିଲା, ସେ ସଂକୀର୍ତ୍ତନ ଭାରି ମାଧୁର୍ଯ୍ୟତା ଥିଲା।
ହଁ। ଆଉ
ଅଳ୍ପକେ ବନ୍ଦ ହେଇଗଲା। ତାପରେ ମୋର ଜଣେ ଗାୟିକା ମହାଶୟା ସଂକୀର୍ତ୍ତନ ମହୋଦୟ ଆସି ପହଞ୍ଚିଲେ। ସେ ମୋ ଭଉଣୀ ଯାହା ହଉ ଆପଣଙ୍କ ନିକଟରେ ଯାହା ଶିକ୍ଷା ଥିଲା ଦୀକ୍ଷା ଥିଲା ସବୁ ପରିବେଷଣ କରିଛନ୍ତି। ତୃତୀୟ ସୋପାନରେ ମୁଁ ପହଞ୍ଚିଛି ଅଧୀନା ଆପଣମାନଙ୍କର କୁନି ଝିଅ ମୀନାରାଣୀ ପୃଷ୍ଟି। କ'ଣ ବା ଗାଇବି, କ'ଣ ବା କହିବି, କ'ଣ ବା ବୁଝେଇବି?
ତମେ ତ କିଛି ଜାଣିନ, କାହିଁକି କଲ ରଖୁଛ?
ଆରେ ତୁ କଣ ପୋଷ୍ଟ ପାଟି କିରେ?
ଆଉ ଦେଖ ହେ, ତମେ ଯଦି କିଛି ନ ଜାଣିଛ କାହିଁକି କଲ ଆମର ରଖୁଛ? ଆମକୁ ଅପନିନ୍ଦା କରିବ।
ଏ ସେ କଥା ପ୍ରଭୁ କରିନାହାନ୍ତି।
ଆଜ୍ଞା। ଆଉ
କାହିଁ ବ୍ୟସ୍ତ ହଉଛୁ? ସବୁବେଳେ ମନକୁ ନମ୍ର କରି ଉଚ୍ଚ ହବା ପାଇଁ କେବେ ଚେଷ୍ଟା କରେ ନା।
ନାଇଁ।
ପାଳ ପକେଇକି ଉଚ୍ଚ ହେଲେ ତୁ ବଡ ହେଇପାରିବୁନୁ।
ତମର କୋଠା ଘର କର, ଆମେ ଏଇ ଚାଳ ଘରେ ଥାଉ।
ସେ କଥା ନୁହେଁ, ସଦା ସର୍ବଦା ପ୍ରଭୁଙ୍କ ପାଦ ତଳେ ନତମସ୍ତକ ହେଇଯାଅ, ନମ୍ର ହେଇଯାଅ, ତାହେଲେ ପ୍ରଭୁଙ୍କୁ ତମେ ପାଇବ।
ହଁ।
କାହିଁକି ପାଇବ?
କାହିଁକି?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ ମୋହର ନୋହିଲେ କରୁଣା ବାଇକେ ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ବାহ।
ହେଇ ବ୍ରହ୍ମା ଶଙ୍କର
ବ୍ରହ୍ମା ଶଙ୍କର
ମୁଞ୍ଜାକୁ ହୁଆଇ ସଦୟ ଜ୍ଞାନ ତାହୁ ଦାରୁ ଦୟ ଥୟ। ବାବୁରେ,
ଆଜ୍ଞା।
ବିନା ପ୍ରଭୁଙ୍କର କରୁଣାରେ କୌଣସି କାର୍ଯ୍ୟକ୍ରମ କରି ହୁଏ ନା।
ନାଇଁ ନାଇଁ।
କବି କହିଲେ ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହନ୍ତି ବଣା।
ବଣା।
ଆମେ ତ ନିମିତ୍ତ ମାତ୍ର, ମନୁଷ୍ୟ ଜନ୍ମ ପାଇଛେ।
ମାତ୍ର। ହଁ।
ଦଳେଇ ସ୍ୱୟଂ ଆଦିକର୍ତ୍ତା ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ସେ ବେଦବର ବ୍ରହ୍ମା ପାଳନକର୍ତ୍ତା ବିଷ୍ଣୁଙ୍କର ଆଶ୍ରୟ ନେଲେ।
ଆଜ୍ଞା। ହଏ। ଆଶ୍ରୟ ନେଲେ।
ସଂହାରକର୍ତ୍ତା ମଙ୍ଗଳମୟ ଶିବ ପୃଥିବୀକୁ ସଂହାର କରିବା ପୂର୍ବରୁ ପାଳନକର୍ତ୍ତା ବିଷ୍ଣୁଙ୍କର ଆଶ୍ରୟ ନିଅନ୍ତି।
ହଁ।
ତେଣୁ ଆମେ ତ ନିମିତ୍ତ ମାତ୍ର, କଣ ବା କରିବା? ଯାହାଙ୍କର ବିନା ନିର୍ଦ୍ଦେଶରେ ସୂର୍ଯ୍ୟଚନ୍ଦ୍ର ଆତଯାତ ବା ଅସମ୍ଭବ, ଯାହାଙ୍କର ବିନା କରୁଣାରେ
ହଁ। ବେଶ।
ଗଛର ପତ୍ରଟିଏ ଝଡ଼ିବା ଅସମ୍ଭବ, ଯାହାଙ୍କର ବିନା କରୁଣାରେ ଏ ପୃଥିବୀ ଉପରେ ଦୁବ ଘାସ କଅଁଳିବା ଅସମ୍ଭବରେ।
ଅସମ୍ଭବ।
କାହିଁକି ଆଜ୍ଞା?
କାହିଁକି?
ଆମମାନଙ୍କର କର୍ମ, କର୍ମ ଯଦି ନାହିଁ ସଂସାରରେ ମୁକ୍ତି ନାହିଁ।
ହଁ। ଆଚ୍ଛା ଦିଦି, କଣ କର୍ମ କରିବା?
ହୁଁ?
କର୍ମ କଣ କରିବା?
ଜାଣିନୁ? କେତେ ବର୍ଷ ହେଲା ପାଲା ଗାଇଲୁଣୁ?
30 ବର୍ଷ ହେଲା।
30 ବର୍ଷ ପାଲା ଗାଇଲା ଭିତରେ କର୍ମ ବୁଝିପାରିଲୁନି?
ହଁ। କଣ ମୁଁ ଜାଣିପାରୁନି ବୋଲି ପଚାରୁଛି ଆଜ୍ଞା।
ଛିଡା ଦଳେଇ,
ଭଲ ସାର୍ ଆମର।
କର୍ମ କଣ?
କର୍ମ କଣ?
ଏଇଆ ତ ମୋ କଥା ଶୁଣ।
ହଁ।
ସେଇ ଭାଗବତ ଲେଖିଲେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ କର୍ମ ମୋହର ନିଜ ଗୁରୁ,
କହୁନାହାନ୍ତି। କଣ? କଣ?
ଆରେ କର୍ମ ମୋହର ନିଜ ଗୁରୁ,
କର୍ମ ମୋହର ନିଜ ଗୁରୁ,
କର୍ମ ମୋହର ନିଜ ଗୁରୁ,
ଉଦ୍ଧବ କେତେ ତୁ ପଚାରୁ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ପଚାରୁ।
ଭଗବାନ କହିଲେ ଆରେ ଉଦ୍ଧବ, ଯୋଉ କର୍ମ ତୋର ଗୁରୁ, ଯୋଉ କର୍ମ ରୂପକ ଗୁରୁ ତତେ ଯୋଉଠି ଯୋଉ ଭାବରେ ଯେମିତି ରଖିବା କଥା ରଖିଛନ୍ତି, ଯୋଉଠି ଯୋଉ ଭାବରେ ଯେମିତି ତତେ କର୍ମ କରିବା ପାଇଁ ପ୍ରେରଣା ଦେଇଛନ୍ତି, ତୁ ସେଇ ଭାବରେ ତୁ କର୍ମ କରି ଚାଲିଛୁ।
ପ୍ରଭୁ, ହଁ। ରଖିଛନ୍ତି। ହଁ। କରିଚାଲିଛି।
କାହିଁ କର୍ମ ଚାଲିଛୁ?
କାହିଁକି?
କଣ ପାଇଁ କର୍ମ କରୁଛୁ?
କଣ?
ଅନେକ ପ୍ରକାର ପ୍ରଭୁ କର୍ମ ରଖିଲେ, କାହାକୁ କୋଉ ଭାବରେ କୋଉଠି କୋଉ ସ୍ଥାନରେ ରଖିଛନ୍ତି।
ଅନେକ ପ୍ରକାର କଣ?
କହିଲେ କର୍ମ କରିବ ନାନା ମତେ,
କର୍ମ କରିବ ନାନା ମତେ, ନାନା ମତେ।
ଆଉ ଫଳିବ କର୍ମର ଆୟତ।
ହଁ,
କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ବାପା, ଯିଏ ଯେମିତିଆ କର୍ମ କରିବ ସେ ସେମିତିଆ ଫଳ ପାଇବ। ଯିଏ ଯେମିତି ଭାବରେ ପ୍ରଭୁଙ୍କୁ ଭଜିବ ସେ ସେମିତି ଭାବରେ ପ୍ରଭୁଙ୍କୁ ପାଇବ।
ପାଇବ।
ଯିଏ ଯେମିତି ଯୋଉ ମନ ଯୋଉ ସ୍ଥାନ ନେଇ ଆସିଥିବ ସେ ସେଇ ମନ ସେଇ ସ୍ଥାନରୁ ସେଇ ଭାବ ନେଇ ଚାଲିଯିବ ରେ। ଦଳେଇ, କର୍ମ କଣ?
ଆଜ୍ଞା, କର୍ମ କଣ ମୁଁ ପଚାରୁଛି ଆପଣଙ୍କୁ।
ସମୟ ନାହିଁ, ବିଷୟବସ୍ତୁକୁ ସମସ୍ତଙ୍କର ଆଗ୍ରହ, ତେଣୁ ସମୟ ତ ଅତ୍ୟଧିକ ହେଇସାରିଛି।
ହଁ। ହଁ, ବିଷୟବସ୍ତୁ କର୍ମ 3 ଦିନ ଅଛି ତ ବିଷୟବସ୍ତୁ ହବନି କଣ?
କଣ 3 ଦିନ ପରେ ବିଷୟବସ୍ତୁ ହବ?
ଆଉ ଆଗ କର୍ମ ବିଷୟରେ ଜାଣିବା ଟିକେ ଆମେ ନା।
ବୁଦ୍ଧି ଜୋରିଆ ଦଳେଇ, କର୍ମ ବିଷୟରେ କାଲି ବୁଝିବୁ।
ଆଜ୍ଞା। ହଁ।
ପ୍ରତିଯୋଗିତା ପାଲା କାଲିଠୁ ବାଦ ପାଲା ହବ କାହିଁକି?
ହଁ, ବାଦ ପାଲା।
ହୁଁ
ଆଉ ଜଣେ ଗାୟିକା ଆସିବେ,
ଏ ହେ ଭଗବାନ!
ହୁଁ
ସେଠି ଯୁଦ୍ଧ ହବ ପରା।
କାହିଁ ପାଟି କରୁଛ ମ? ଶୁଣ, ତେଣୁ ସମୟକୁ ଅତିବାହିତ ନ କରି ସିଆଡ଼କୁ ଟିକେ ଯିବାନି, ବିଷୟବସ୍ତୁକୁ ଟିକେ ଆଗମନ କରିବା।
ହଁ, ନାଇଁ, ଆଗମନ କରିବା ଆଜ୍ଞା।
ଦଳେଇ, କର୍ମ କରିବ ନାନା ମତେ, ଫଳିବ କର୍ମର
ବନ
କର୍ମର ଆୟତେ ବନଜ
ଆୟତେ। ତାହେଲେ ଛିଡ଼ା ହ, ପାଟି କରନା। ମୁଁ ଆଜି ଅଧିବାସ ରଜନୀରେ ଠାକୁରଙ୍କର ଦଶାବତାରକୁ ନେଇ ଆସିଛି।
ଦଶ ଅବତାର
ଦିନକର ଘଟଣା ଆଜ୍ଞା, ଭୋଜରାଜାଙ୍କ ସଭାରେ 152 ଜଣ ପଣ୍ଡିତ ବିଦ୍ୟମାନ।
ତ ଭଲ କଥା।
ବିଦ୍ୟମାନ।
କାହିଁକି ଆଜ୍ଞା?
କାହିଁକି
ନା ପ୍ରତ୍ୟେକ ଦୈନିକ ଭୋଜରାଜାଙ୍କୁ ନୂଆ ନୂଆ ଶ୍ଲୋକ ଗାଇକି ଶୁଣାନ୍ତି।
ହଁ
ଶୁଣାନ୍ତି?
ଦିନକର ଘଟଣା, ଭୋଜରାଜା ବିଚାର କଲେ, 152 ଜଣ ପଣ୍ଡିତ ପ୍ରତ୍ୟେକ ଦୈନିକ ମତେ ନୂଆ ନୂଆ ଶ୍ଲୋକ ଗାଇକି ଶୁଣାନ୍ତି, କିନ୍ତୁ ଆଜି ମୋ ମନ ଭିତରେ ଯୋଉ ପ୍ରଶ୍ନଟା ଉଙ୍କି ମାରିଛି, ସେମାନଙ୍କୁ ଆଜି ପ୍ରଶ୍ନ ପଚାରିବି।
ହେଲା କଣ? କଣ ଶୁଣାନ୍ତି? ଆଜ୍ଞା। ହଁ,
ଯିଏ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇପାରିବ, ମୁଁ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି।
ପଚାରନ୍ତୁ ଆଜ୍ଞା, ଆମେ ତ ବସିଛୁ, ପଚାରନ୍ତୁ।
ଆଜ୍ଞା, 152 ଜଣ ପଣ୍ଡିତ ସଭା ମଣ୍ଡନ କରି ବସିଛନ୍ତି।
ହଁ, ପହଞ୍ଚିଲେ।
ଭୋଜରାଜା ପହଞ୍ଚିଲେ, ଡାକିଲେ, ପଣ୍ଡିତ ମାନେ, ମହାରାଜ, ପଣ୍ଡିତ ମାନେ,
ହଁ ହଁ ଆଜ୍ଞା। ମହାରାଜ, ମହାରାଜ।
ଆଜ୍ଞା,
ସଭା କରିବାର କାରଣ ତମେମାନେ ସମସ୍ତେ
କହୁନାହାନ୍ତି।
ହଁ
ମତେ ପ୍ରତ୍ୟେକ ଦୈନିକ ନୂଆ ନୂଆ ଶ୍ଲୋକ ଗାଇକି ଶୁଣଉଛ, ମୁଁ ଭାରି ଖୁସି।
ଆଜ୍ଞା।
କିନ୍ତୁ ଆଜି ମୋ ମନରେ ଯୋଉ ପ୍ରଶ୍ନଟା ଉଙ୍କି ମାରିଛି, ସେ ପ୍ରଶ୍ନକୁ ଦୂରୀଭୂତ କରିବା ପାଇଁ ହେଲେ, ମୋ ମନରୁ ସନ୍ଦେହଟାକୁ ଆଡ଼େଇବା ପାଇଁ ହେଲେ, ତମେମାନେ ସେ ପ୍ରଶ୍ନର ଉତ୍ତର ଯଦି ଦବ, ମୁଁ ତୁମକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି।
ହଁ, ହେଲେ ହଁ, ତାହେଲେ ଠିକ ଅଛି, ଆପଣ କୁହନ୍ତୁ,
ଏଇଠି ଭୋଜରାଜା ପ୍ରଶ୍ନ କଲେ।
ପଚାରନ୍ତୁ। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେବାଟି
ଏଟା ପଣ୍ଡିତଟା ଆଉ ଗୁଣୁ ଗୁଣୁ ହେଲାଣି, ସବୁ ଯାକ ଘୋଷି ଦେଇଛି ବୋଧେ। ମୁଁ କିଛି କହିନି, ତା ମନେ ମନେ ସେ କହିସାରିଲାଣି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେବାଟି, ତାର ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଉପରେ ଲକ୍ଷ୍ୟ, କିନ୍ତୁ କଣ ପ୍ରଶ୍ନଟା ପଚରାବ ଏପର୍ଯ୍ୟନ୍ତ ଲକ୍ଷ୍ୟ କରିନି।
ମୁଦ୍ରା ଦବ ଦେଇଦବ। ଆଉ ତମେ ଏମିତି କଣ ପ୍ରଶ୍ନ ପଚାରିବ ଆମକୁ ମ? ଆମେ ପଣ୍ଡିତ ଲୋକ।
ପଣ୍ଡିତ ତଣ୍ଡି
ଆଚ୍ଛା ପଣ୍ଡିତ ମାନେ କହିଲ ଦେଖି, ଗୋଟିଏ ପାଦର ଶ୍ଲୋକରେ ଯେ ଠାକୁରଙ୍କର ଦଶ ଅବତାର ଆଣିପାରିବ, ମୁଁ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି।
ହଁ,
ଗୋଟିଏ ପାଦରେ କେମିତି କଣ ହବ କିରେ?
ଗୋଟିଏ ପାଦରେ କୋଉ ଆଣିବ କିରେ?
ଗୋଟିଏ ପଦରେ ଠାକୁରଙ୍କର ଦଶ ଅବତାର ଯିଏ ଆଣିବ, ମୁଁ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି।
ନା, ହେଇପାରିବନି।
ଆଜ୍ଞା, 151 ପଣ୍ଡିତ ମସ୍ତକ ତଳକୁ ପୋତି ଦେଲେ, ଲଜ୍ଜା ପାଇଲେ। ତନ୍ମଧ୍ୟରେ 52 ନମ୍ବର ପଣ୍ଡିତ ଉଠି ପଡ଼ିଲେ, ମହାକବି କାଳିଦାସ। ପଣ୍ଡିତ ଉଠିଲେ ଆଉ ମୁଁ ଜାଣିଛନ୍ତି ପଣ୍ଡିତ
ପ୍ରଭୁ ମହାରାଜ, ଏ କାଳିଆକୁ ଯଦି ଆଦେଶ ଦିଅନ୍ତେ, ଏ କାଳିଆ ପଦେ କହନ୍ତା।
ଦାସେ, ତାହେଲେ କୁହ।
ହଁ, ତାହେଲେ କହୁଛି ଶୁଣନ୍ତୁ।
ମହାକବି କାଳିଦାସ ସେଠି କହିଲେ, ବାପା, ବହିଟିର ନାମ ହେଲା ଭୋଜ ପ୍ରବନ୍ଧ। ଭୋଜ ପ୍ରବନ୍ଧରେ ମହାକବି କାଳିଦାସ କହିଲେ, ବନଯାଉ ବନଯାଉ ଖର୍ବ ତ୍ରୟ ରାମ କୃପା କୃପ ଏତାନି ଦଶବତାର ଏ କୁର୍ବନ୍ତୁ ତେ ମଙ୍ଗଳ।
ହଁ, କଣ
ହେ ମୋର ବରେଣ୍ୟ ସନ୍ତ ସମାଜ, ପ୍ରଭୁଙ୍କର ଦଶବତାର କେମିତି ଆସିବ?
କେମିତି?
ବନ ଯାଉ, ବନ ଅର୍ଥ ଜଳ, ଜଉ ଅର୍ଥ ଯୋଡ଼ିଏ।
ବନ ଯାଉ, ଜଳ ଯୋଡ଼ିଏ।
ଠାକୁରଙ୍କର ମା ମାନେ ଜଳ ଭିତରେ ଦିଟା ଅବତାର ହେଇଥିଲା, ଗୋଟିଏ ମତ୍ସ୍ୟ ଅବତାର ଆଉ ଗୋଟିଏ କଶ୍ୟପ ଅବତାର।
ହଁ, ଦିଟା ଅବତାର କଣ ହେଇଥିଲା? ଆସିଗଲା ଦୁଇ।
ପୁଣି କବି କହିଲେ ବନ ଯାଉ, ବନ ଅର୍ଥ ଅରଣ୍ୟ ବା ଜଙ୍ଗଲ, ଜଉ ଅର୍ଥ ଯୋଡ଼ିଏ।
ବନ ଯାଉ, ଅରଣ୍ୟ ଜଙ୍ଗଲ ଯୋଡ଼ିଏ।
ଠାକୁରଙ୍କର ଜଙ୍ଗଲ ଭିତରେ ଦିଟା ଅବତାର ହେଇଥିଲା,
ଦିଟା ଅବତାର କଣ ହେଇଥିଲା?
ଗୋଟିଏ ବରାହ ଆଉ ଗୋଟିଏ ନୃସିଂହ।
ଆସିଗଲା ଚାରି।
ଆସିଗଲା ଚାରି ଅବତାର।
ଆଜ୍ଞା।
ଖର୍ବ, ପ୍ରଭୁଙ୍କର ବାଙ୍ଗର ମୂର୍ତ୍ତି, ଆସିଗଲା ପାଞ୍ଚ ଅବତାର।
ଖର୍ବ, ହଁ ହଁ, ପାଞ୍ଚ।
ତ୍ରୟ ରାମ କୃପା କୃପ, ତିନି ରାମ କିଏ?
କୃପ, ତିନି ରାମ,
ରାମ, ବଳରାମ, ପରଶୁରାମ। 5 3 ଆସିଗଲା ଆଠ ଅବତାର।
ଆଠ।
କୃପା କୃପ, କୃପା ବୋଲନ୍ତେ ପ୍ରଭୁଙ୍କର ବୌଦ୍ଧ ଅବତାର, କୃପ ବୋଲନ୍ତେ ପ୍ରଭୁଙ୍କର କଳ୍କୀ ଅବତାର।
କୃପ,
ଏଇ ଯୋଉ ଦଶ ଅବତାର ଠାକୁର, ଅଦ୍ୟପାଲରେ ଉପସ୍ଥିତ ହୋଇଥିବା ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ରସ ପିପାଂଶୁ ବୃନ୍ଦମାନଙ୍କର, ପଣ୍ଡିତ ଗୁରୁଗୁରୁଜନମାନଙ୍କର, ମାତୃକଳ୍ପା, ଭଗ୍ନୀକଳ୍ପା, ଆର୍ଯ୍ୟବ୍ରତ ପ୍ରଣତ ଶ୍ରେଣୀ ମୋର ଶ୍ରୀମନ୍ଥିନୀ ମା ଭଉଣୀମାନଙ୍କର, ଶ୍ରଦ୍ଧେୟ ଶ୍ରଦ୍ଧେୟ ମୋର କୁନାକୁନି ପୁଅ ଝିଅମାନଙ୍କର, ସମବୟସ ସମବୟସ୍କ ଭାଇ ଭଉଣୀମାନଙ୍କର ତଥା ଦୂର ଦିଗନ୍ତରୁ ଆସିଥିବା ମୋର ଦର୍ଶକମାନଙ୍କର ବା ଦର୍ଶିକାମାନଙ୍କର, ବାବୁରେ, ତଥା ପାଲା ପରିବେଷଣ କରୁଥିବା ଯଜମାନମାନଙ୍କର, ତିନୋଟି ଚାରି ଜଣଙ୍କର ଶିଶୁଙ୍କର,
ହ୍ୟାଲୋ। ଛଅ ଜଣ, ଛଅ ଜଣ ଅଛନ୍ତି।
ଛଅ ଜଣ ଲାଷ୍ଟ ଦିନ ଆଉ ତିନି ଜଣ ପାଟି କରନି ନା, ଚାରି ଜଣ, ଚାରି ଜଣ ତ ଆଜ୍ଞା। ଆଜି ଚାରି ଜଣଙ୍କର ମହୋତ୍ସବ ପାଳନ ହେଉଛି ଟି, ଜନ୍ମ ଉତ୍ସବ ଛଅ ଜଣଙ୍କର କଣ ଏକାଥରେ ଏକା ସାଙ୍ଗରେ ଆଜି ପାଲା ହବ ଛଅଟା?
ହଁ, ଛଅ ଜଣ ଯାକ।
ହଁ, ହଉ।
ସେ କାହିଁ ବେଶୀ ପଇସା ଖର୍ଚ୍ଚ କରିବେ? ଆଉ ଜଣେ ଜଣେ କଲେ ବେଶୀ ପଇସା ଖର୍ଚ୍ଚ ହବନି ଆଉ।
ପାଟି କରନା, ବହୁତ ଚୁପ୍ କିନି। ତାଙ୍କ ଘର କଥା ସିଏ ବୁଝିବେ, ତୋର କଣ ଏତେ ମୁଣ୍ଡ ଖେଳିବା ଦରକାର?
କହିବା କଥା ସେ।
ତେଣୁ ସେଇ ଛଅ ଜଣ ପୁଅ ଝିଅଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ସପରିବାର ବର୍ଗଙ୍କର ସମସ୍ତଙ୍କର ଚଲାପଥରେ ନାରାୟଣ ସ୍ୱାମୀ ଦଶବତାର ଠାକୁର ଶହେଷ୍ଟୋତ୍ତର ପ୍ରମାଦେ କୁଳାମର୍ଦ୍ଧନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଗ୍ରାମର ମଙ୍ଗଳ ହେଉ। ବୋଲ ପ୍ରେମାନନ୍ଦେ କବା।
ନମସ୍କାର।